ଜଗନ୍ନାଥ ପୁଣି ଥରେ ଏକାଠି କରିଛନ୍ତି ବର୍ଷା ଅନୁଭବକୁ। ଦର୍ଶକ ବନ୍ଧୁ, ସୂଚନା ଆସୁଛି କି କାଳେ ପୁରୀ ରଥଯାତ୍ରା ବାହୁଡ଼ା ଯାତ୍ରା ମାହୋଲ ପୁଣି ଥରେ ଏବେ ପ୍ରଭୁ ଜଗନ୍ନାଥ ଏକାଠି କାଳେ କରିଛନ୍ତି ଉଭୟ ଓଲିଉଡ଼ ଚୁଲୁଇନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଓଲିଉଡ଼ ସୁପରଷ୍ଟାର ଭାଇଜାନ ଅଭିନେତା ଅନୁପ ମହାନ୍ତିକୁ। ଆପଣ ଜାଣିଥିବେ, ପୂର୍ବରୁ ବହୁତ ଦିନ ଆଗରୁ ଅଲଗା ହୋଇଯାଇଛନ୍ତି ବର୍ଷା ଆଉ ଅନୁଭବ। ତେବେ ଅନେକ ଦିନ ପରେ ପୁଣି ଥରେ କାଳେ ଦ୍ୱିତୀୟ ବିବାହ ପରେ ଏକାଠି ଯାଇଛନ୍ତି ପୁରୀକୁ ଉଭୟ ବର୍ଷା ପ୍ରିୟଦର୍ଶିନୀ ଆଉ ଅଭିନେତା ଅନୁଭବ ମହାନ୍ତି। ହେଲେ ଦୁହେଁ ଏକାଠି ନଗଲେ ମଧ୍ୟ ଯାଇଛନ୍ତି ଅଲଗା ଅଲଗା। ଏପଟେ ଅଭିନେତା ଅନୁଭବ ମହାନ୍ତି ଯାଇଛନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ ପୁରୀକୁ, ଆଉ ଏ ସମୟରେ ସେ ବୁଲାବୁଲି କରିଛନ୍ତି, ରଥ ମଧ୍ୟ ଟାଣିଛନ୍ତି। ତେବେ ଏତେବେଳେ ସୂଚନା ଆସୁଛି କି ତାପରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଠି ଯାଇଥିଲେ କି ସମାଜସେବୀ କାମରେ, ସେ ମଧ୍ୟ ଏକାଠି ଦେଖା ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ପୁରୀରେ। ତେବେ ଉଭୟ ପୁଣି ଥରେ ଅନେକ ଦିନ ପରେ ବାହୁଡ଼ା ଯାତ୍ରାରେ ପବିତ୍ର ପୁରୀରେ ପୁଣି ଥରେ ଏବେ ଜଗା ଧାମରେ ଏକାଠି ହୋଇଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି ଆଉ କାଳେ ଏକାଠି ହେବା ପରେ ରଥ ଟାଣିଛନ୍ତି ଉଭୟ ବର୍ଷା ଆଉ ଅନୁଭବ।